ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ତରଙ୍ଗ ଟିଭିର ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲର ସମସ୍ତ କଳାକାରମାନଙ୍କର ପ୍ରକୃତ ନାମ ବିଷୟରେ ଜାଣିବା। ତେବେ ନମ୍ବର 1ରେ ଆସୁଛନ୍ତି ବିକ୍ରମ। ବିକ୍ରମଙ୍କ ପ୍ରକୃତ ନାମ ହେଲା ଚିନ୍ତାମଣି ବିଶ୍ୱାଳ। ନୈନାଙ୍କ ବାବା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନମ୍ବର 2ରେ ମନ୍ଦିରା। ମନ୍ଦିରାଙ୍କ ପ୍ରକୃତ ନାମ ହେଲା ବବି ପରିଡ଼ା। ନୈନାଙ୍କ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନମ୍ବର 3ରେ ଗଜରା। ଗଜରାଙ୍କ ପ୍ରକୃତ ନାମ ହେଲା ଜସ୍ମିନ ପରିଡ଼ା, ଯିଏକି ରାଜବୀରଙ୍କ ଖୁଡ଼ି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନମ୍ବର 4ରେ ଆସୁଛନ୍ତି ରାଜେଶ୍ୱରୀ। ରାଜେଶ୍ୱରୀଙ୍କ ପ୍ରକୃତ ନାମ ହେଲା ନିତୁ ସିଂ। ରାଜବୀରଙ୍କ ମା ଭୂମିକାରେ ବହୁତ ଭଲ ଅଭିନୟ ସେ କରିଚାଲିଛନ୍ତି। ନମ୍ବର 5ରେ ଆସୁଛନ୍ତି ରାଜବୀର। ରାଜବୀରଙ୍କ ପ୍ରକୃତ ନାମ ହେଲା ସାଇଶ୍ୱର, ଯିଏ ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଆଉ ବହୁତ ଭଲ ଅଭିନୟ ମଧ୍ୟ କରୁଛନ୍ତି। ନମ୍ବର 6ରେ ଆସୁଛନ୍ତି ସଂଗ୍ରାମ। ସଂଗ୍ରାମଙ୍କ ପ୍ରକୃତ ନାମ ହେଉଛି ଉଦୟ ଦାସ, ଯିଏକି ରାଜବୀରଙ୍କ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 7ରେ ଆସୁଛନ୍ତି ରାଜବୀର। ରାଜବୀରଙ୍କ ବଡ଼ ହୋଇଯାଇଥିବାର ଅବସ୍ଥା ଆଉ ତାଙ୍କର ପ୍ରକୃତ ନାମ ହେଉଛି ଜଗଜିତ ପାଲ, ଯିଏକି ଆଗକୁ ଆପଣମାନେ ଦେଖିବାକୁ ପାଇବେ ତାଙ୍କୁ। ନମ୍ବର 8ରେ ଆସୁଛନ୍ତି ନେତ୍ରା, ଯିଏକି ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ବବି ପ୍ରିୟଦର୍ଶିନୀ। ନମ୍ବର 9ରେ ଆସୁଛନ୍ତି ନୈନା। ନୈନାଙ୍କ ପ୍ରକୃତ ନାମ ହେଉଛି ଆଦ୍ୟାଶା ଚୌଧୁରୀ। ନମ୍ବର 10 ଆସୁଛନ୍ତି ରଣଜିତ। ରଣଜିତ ଯିଏକି ହେଉଛନ୍ତି ରାଜବୀରଙ୍କ କାକା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଆଉ ତାଙ୍କର ପ୍ରକୃତ ନାମ ହେଉଛି ହାପିକର। ବହୁତ ଭଲ ମଧ୍ୟ ସେ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ତ ସମସ୍ତଙ୍କର ନାଁ ସବୁ ପ୍ରକୃତ ନାଁ ଜଣାଇଦେଲୁ। ତେବେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।